Welcome to everybody. ଆଜି ଆମେ ଫାଇନାଲ୍ ଆକାଉଣ୍ଟର ଯେଉଁ ଆଡ଼ଜଷ୍ଟମେଣ୍ଟ ଥିଲା, ସେଇ ଆଡ଼ଜଷ୍ଟମେଣ୍ଟର କିଛି ବାକି ଥିଲା, ସେଇ ଆଡ଼ଜଷ୍ଟମେଣ୍ଟର ବାକିଟାକୁ ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ଆବନର୍ମାଲ, ଆମର ଏଇଠୁ ବାକି ଥିଲା abnormal loss, the loss which occurs due to misfortune or bad luck is known as abnormal loss. Means, in other words, you can say the loss which is not desired but occurs accidentally, suddenly is known as abnormal loss. Normally it is a heavy loss. Accordingly, it should be adjusted. ମୁଖ୍ୟତଃ ସେଇ abnormal loss ଯେଉଁ ହେଇଥାଏ, ତା ଦେହରେ ଗୋଟେ ଜିନିଷ ଅଛି ବା କେତେ ଗୁଡ଼ିଏ ତାର କଜେସ୍ ଅଛି: loss by fire, loss by theft, loss by accident, loss by flood, loss by earthquake, ଏଇସବୁ ଅଛି। ତ ସେଇ ଅନୁସାରେ ଆମେ କେମିତି ଯଦି ବିଜନେସ୍ରେ ସେଇ ପ୍ରକାର ଲସ୍ ହୁଏ, ତାକୁ ଆମେ ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟରେ କେମିତି ତାକୁ କାଲକୁଲେସନ୍ କରିବା। ତ ମୁଖ୍ୟତଃ ଯେଉଁ ଲସ୍ ହୁଏ, ସେ ଲସ୍ଟାକୁ ଆମେ ତିନିଟା କାଟାଗୋରାଇଜ୍ କରିକି କାଲକୁଲେସନ୍ କରିଥାଉ: number one, number two, number three. Number one is your fully insured, another one is your partly insured, second one, third one is your not insured. Means ଯେଉଁ ଲସ୍ଟା ହୋଇଥାଏ, ସେ ଲସ୍କୁ ରିକଭର କରିବା ପାଇଁ ବା ଯେଉଁ ପାର୍ଟଟା ଆମର ଲସ୍ ହୁଏ, ପର୍ଟିକୁଲାରଲି ଆମେ ଷ୍ଟକ୍କୁ କାଉଣ୍ଟ କରିଥାଉ। ଷ୍ଟକ୍ ଯେତିକି ଲସ୍ ହୁଏ, ସେ ଷ୍ଟକ୍କୁ ଆମେ ଇନସିଓର କରିଛେ କି ନାହିଁ, ତାକୁ ଦେଖିବା ପାଇଁ ପଡ଼ିବ। ଯଦି ବି ଆମେ ଇନସିଓର କରିଛେ, ତାହେଲେ ସେଇଟା କମ୍ପ୍ଲିଟଲି ପୁରା ଫୁଲି ଇନସିଓର ଅଛି ବା ପାର୍ଟଲି ଇନସିଓର ଅଛି କିମ୍ବା ନଟ୍ ଇନସିଓର ଅଛି। ଏଠି ମିନ୍ସ ଆମେ ଯେଉଁ ଗୋଡାଉନରେ ବା ଯେଉଁ ସପ୍ ସୋରୁମ୍ରେ ବା ଯେଉଁଠି ହଉ ଆମେ ମାଟେରିଆଲକୁ ରଖିଥାଉ ବା ଷ୍ଟକ୍ ପୋଜିସନ୍ ଥାଏ, ଇନଭେଣ୍ଟୋରୀ, ସେଟାକୁ ସମ୍ପୂର୍ଣ୍ଣ ରୂପେ ଫୁଲି ଇନସିଓର କରିଯାଇଥାଏ, only to recover the loss under abnormal loss କେସ୍ରେ। ତାହେଲେ ପ୍ରଥମ କରି ଆମେ ଦେଖିବା ଫୁଲି ଇନସିଓର୍ଡ କ'ଣ। ଲେଟ୍ ଏକ୍ଜାମ୍ପଲ୍, ଆମେ ବାଲାନ୍ସ ଯେତିକି ଆମର ଷ୍ଟକ୍ ପୋଜିସନ୍ ଅଛି, ସେ stock position, let example 5 lakhs। 5 ଲାକ୍ସର ଆମ stock position condition normally continue କରୁଛି। ତେଣୁ ଆମେ ଇନସିଓର କରିଦେଲେ ଆମେ ଏଇ ଷ୍ଟକ୍ ପୋଜିସନ୍ ଆମର 5 ଲାକ୍ସର ନର୍ମାଲି ଷ୍ଟାଣ୍ଡାର୍ଡ଼ ରହୁଛି। ତେଣୁ 5 ଲକ୍ଷ ଉପରେ ଆମେ ଇନସିଓର କରିଦେଲେ। ଯଦି କିଛି ଏଇ ପ୍ରକାର ରିଲେଟେଡ଼ ଆବନର୍ମାଲ ଲସ୍ ହେଲା, like fire, loss by fire, loss by theft, loss by accident, any other causes, ଯାହା ବି ହଉ, ଯଦି କିଛି ଲସ୍ ହେଲା, ତାହେଲେ ସେଟାକୁ ଇନ୍ସୁରାନ୍ସ କମ୍ପାନୀ କ'ଣ କରନ୍ତି? ଦେଖିଲେ କମ୍ପ୍ଲିଟଲି 5 ଲାକ୍ସ ଲସ୍ ଅଛି, ସେ ଲସ୍ଟାକୁ କ୍ଲେମ୍ ଆମେ କଲେ ଇନ୍ସୁରାନ୍ସ କମ୍ପାନୀ ଠାରୁ ଆମେ 5 ଲାକ୍ସ ରିସିଭ୍ କରିଦେଉ। ଯାହାଦ୍ୱାରା ଯଦି କ୍ଲେମ୍ଟା ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ଆଡ଼ମିଟେଡ଼ ହେଇଗଲା, ତାହେଲେ ଆମେ 5 ଲକ୍ଷ ରିକଭରି କରିଦେବା, ଯାହାଦ୍ୱାରା ଆମ ବିଜନେସ୍ର ଲସ୍ ହେବ ନାହିଁ। ଇଏ ହେଲା ଫୁଲି ଇନସିଓର୍ଡ କେସ୍ରେ, ଯେଉଁ କେସ୍ରେ ଆମର ଲସ୍ ହେବ ନାହିଁ। ଲସ୍ ହେଲେ ଆମେ ଇନ୍ସୁରାନ୍ସ କମ୍ପାନୀକୁ କ୍ଲେମ୍ କରିବା, ଇନ୍ସୁରାନ୍ସ କମ୍ପାନୀ ତାକୁ ଆଡ଼ମିଟ୍ କରିବେ। ପାର୍ଟଲି ଇନସିଓର୍ଡ, ଏଠି ମିନ୍ସ ସେଇ 5 ଲାକ୍ସର ଅଛି, ଆମେ ଇନସିଓର୍ଡ କରିଛେ, କିନ୍ତୁ ଲସ୍ ଯେତିକି ହେଇଥାଏ, ଆମେ ଯେତିକି କ୍ଲେମ୍ କରୁ, ଇନ୍ସୁରାନ୍ସ କମ୍ପାନୀ ସେତିକି କ୍ଲେମ୍କୁ ଆଡ଼ମିଟ୍ କରନ୍ତି ନାହିଁ। ଆମେ କ୍ଲେମ୍ କରିବୁ ଆମର 5 ଲକ୍ଷରୁ 4 ଲକ୍ଷ ଟଙ୍କାର ଲସ୍ ହେଇଛି, କିନ୍ତୁ ସେମାନେ ଆସିବେ, ସର୍ଭେ କରିବେ, ସର୍ଭେ କରି ଦେଖିବେ ଆକ୍ଚୁଆଲି ଏଇଟା not a 4 lakhs, it is matter of 2,50,000. ତେବେ ଆମେ 4 ଲକ୍ଷର କ୍ଲେମ୍ କଲେ, ସିଏ ଆଡ଼ମିଟ୍ କଲେ 2,50,000। ତେଣୁ ଆ ଦ୍ୱାରା କ'ଣ ହୁଏ ନା, ଆମେ 4 ଲକ୍ଷ କ୍ଲେମ୍କୁ ଆମେ 2,50,000 ରିକଭର କଲୁ, ଆଉ ରେଷ୍ଟ ଯେଉଁ ରହିଲା 1.5 ଲାଖ, ମିନ୍ସ 1,50,000 ଟଙ୍କାକୁ ଆମକୁ ବିୟର କରିବା ପାଇଁ ପଡ଼ିବ। ସେଇଟା ଆମ ପାଇଁ ଲସ୍ ହେଇଯିବ। ନଟ୍ ଇନସିଓର୍ଡ, ଏ କେସ୍ରେ ଅଛି କେତେ ଗୁଡ଼ିଏ ସର୍କମଷ୍ଟାନ୍ସେସ୍ ଦେଖାଯାଏ ଯେ ବିଜନେସମ୍ୟାନ୍ ମାନେ ସେମାନେ କ'ଣ କରନ୍ତି, ତାଙ୍କ ଇନଭେଣ୍ଟୋରୀ ବା ଷ୍ଟକ୍କୁ ସେମାନେ ଇନସିଓର କରିନଥାନ୍ତି, ବୀମାଭୁକ୍ତ କରିନଥାନ୍ତି। ତ ଯଦି ବୀମାଭୁକ୍ତ ନ କରିଛନ୍ତି, ଯଦି ଇନକେସ୍ ଏଇ ପ୍ରକାର ଆବନର୍ମାଲ ଲସ୍ ଘଟିଲା, ତାହେଲେ ସେ କେସ୍ରେ କ'ଣ ହୁଏ ନା, ଇନ୍ସୁରାନ୍ସ କମ୍ପାନୀକୁ ଆମେ କ୍ଲେମ୍ କରିପାରିବାନି। ଯାହା ଲସ୍ ହେବ, ସେ ଲସ୍ ବିଜନେସମ୍ୟାନ୍ ହିଁ ନିଜେ ବହନ କରିବ, ବିୟର କରିବ। ତ ସେଥିପାଇଁ ଏମିତି ପାର୍ଟଲି ଫୁଲି ଇନସିଓର୍ଡ ଅଛି, ପାର୍ଟଲି ଇନସିଓର୍ଡ ଅଛି, ନଟ୍ ଇନସିଓର୍ଡ ଅଛି। ଆକର୍ଡିଂଲି କୋଶ୍ଚିନ୍ରେ କ୍ଲିୟର କଟ୍ ମେନସନ୍ କରିଥିବ କେତେ ପରିମାଣରେ ଲସ୍ ହେଇଛି।
ଯଦି ଲସ୍ ହେଇଛି, ଇନ୍ସୁରାନ୍ସ କମ୍ପାନୀ ଫୁଲି ଆଡ଼ମିଟେଡ଼ ହେଇ କରିଛନ୍ତି ନା ପାର୍ଟଲି ଆଡ଼ମିଟ୍ କରିଛନ୍ତି ନା ଜମା ଆଡ଼ମିଟ୍ କରିନାହାନ୍ତି। ବି ଏମିତିକି ଆମେ ଇନ୍ସିଓର କରିଥିବା, କିନ୍ତୁ ଯେଉଁ କ୍ଲେମ୍ ଆଡ଼ମିଟ୍ କରିବା, ସେ କ୍ଲେମ୍ରେ ସେମାନେ ରିସିଭ୍ କରିବେନି। କହିବେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ କହୁଛି, ଯଦି ଏଇଟା ଆକ୍ସିଡେଣ୍ଟରେ ଲସ୍ ହେଇଯିବ କିମ୍ବା ଥେଫ୍ଟରେ ଲସ୍ ହେବ କିମ୍ବା ଫାୟାରରେ ଲସ୍ ହେଲେ ଆମେ ଆପଣଙ୍କର କ୍ଲେମ୍କୁ ଆଡ଼ମିଟ୍ କରିବୁ। କିନ୍ତୁ ଯେହେତୁ ଆପଣଙ୍କର ଲସ୍ଟା ଫ୍ଲଡ଼ରେ ହେଇଛି, ବାତ୍ୟା ବନ୍ୟା ଦ୍ୱାରା ହେଇ, ସାଇକ୍ଲୋନ୍ କିମ୍ବା ବାତ୍ୟା ଦ୍ୱାରା କି ବନ୍ୟା ଦ୍ୱାରା ଲସ୍ ହେଇଛି, ତେଣୁ ଆମ ଟର୍ମ କଣ୍ଡିସନ୍ ହିସାବରେ ଆପଣଙ୍କ ସହିତ ଯାହା ନେଗୋସିଏସନ୍ ହେଇଥିଲା, ସେ ନେଗୋସିଏସନ୍ରେ ଯେହେତୁ ବାତ୍ୟା ବନ୍ୟା ବା ଦ୍ୱାରା ଲସ୍ ହେଲେ ଆମର ଟର୍ମ କଣ୍ଡିସନ୍ ନାହିଁ, ତେଣୁ ଏ ପ୍ରକାର କଣ୍ଡିସନକୁ ଆମେ ରିସିଭ୍ କରିବୁ ନାହିଁ। ଇନ୍ସିଓର୍ଡ ଥାଇକରି ମଧ୍ୟ ସେମାନେ କ୍ଲେମ୍କୁ କ୍ୟାନସେଲ୍ କରନ୍ତି। ସେଇ କେସ୍ରେ ଆମେ ଟୋଟାଲି କିଛି ରିକଭରି କରିପାରିବା ନାହିଁ, ସମ୍ପୂର୍ଣ୍ଣ ଲସ୍ଟାକୁ ଆମକୁ ବିୟର କରିବା ପାଇଁ ପଡ଼ିବ। ମିନ୍ସ ଗୋଟେ ବିଜନେସମ୍ୟାନ୍ ସବୁ ବିୟର କରିବ। ତ ସେଇ ଟାଇପ୍ର ଆମକୁ ଏଇ କାଲକୁଲେସନ୍ କରିବା ପାଇଁ ଦେଖିବା ପାଇଁ ପଡ଼ିବ। କୋଶ୍ଚିନ୍ରେ ପୁରା କ୍ଲିୟର କଟ୍ ମେନସନ୍ ହେଇଥିବ। Only you have to study the, sorry, read the lines and what has been written, particularly amount of loss, whether it is fully insured or partly insured or not insured. Accordingly ଆମେ calculation କରିବା। ତାହେଲେ ଯଦି କାଲକୁଲେସନ୍ କରିବା, କ'ଣ ଆସୁଛି ଜର୍ନାଲ? ପ୍ରଥମେ ଆମେ ଜର୍ନାଲ ନେବା। First journal is your loss by fire account debited to purchase. Loss by fire account debited to purchase. ଏ ଢଙ୍ଗରେ ହେଇପାରିବ ବା ଅଲଗା ଢଙ୍ଗରେ ବି ଆମେ କାଲକୁଲେସନ୍ କରିବା। ଆମେ ନର୍ମାଲ ପଏଣ୍ଟରେ କାଲକୁଲେସନ୍ କରିଥାଉ। ଏଇଟାକୁ ଆଡ଼ଜଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ, କିନ୍ତୁ ଆମେ ପରଚେଜ୍ରୁ ମାଇନସ୍ ନ କରିକିରି ଏଟାକୁ ଆମକୁ ଟ୍ରେଡିଂର କ୍ରେଡିଟ୍ ସାଇଡ଼୍ରେ ଶୋ କରାଇଦେବା। ଏକା କଥା, ମାଇନସ୍ ହେଇଯିବ, କାହିଁକିନା ଟ୍ରେଡିଂର ଡେବିଟ୍ରେ ପରଚେଜ୍ ପଡ଼ିବ। ଆମେ ଲସ୍ଟାକୁ ଯଦି କ୍ରେଡିଟ୍ ସାଇଡ଼୍ରେ ପକାଇଦେବା, ତାହେଲେ ଅଟୋମେଟିକାଲି ସେଟା ବାଲାନ୍ସିଂରେ କଟିଯାଏ। Loss by fire account debited to purchase ଲେଖିପାରିବ ବା loss by fire account debited to trading account ବି କରିପାରିବ, ଲେଖିପାରିବ ଏଇଟାକୁ। ଏଇଟା ହେଲା ତୁମର କମନ୍ ଜର୍ନାଲ। ପ୍ରଥମେ ଲସ୍ ପାଇଁ ଏ ପ୍ରକାର ଏଣ୍ଟ୍ରି କରିବ। ଲସ୍ ପାଇଁ ଏ ପ୍ରକାର ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ତାପରେ ତୁମକୁ ଆସିବ ତିନିଟା କଣ୍ଡିସନ। ପ୍ରଥମେ ଫାର୍ଷ୍ଟ ଜର୍ନାଲଟା ଏଇଟା ପାସ୍ କରିବ ଲସ୍ କେସ୍ରେ, ବା ଏଟାକୁ ଓବ୍ଲିକ୍ ଟ୍ରେଡିଂ ଆକାଉଣ୍ଟ ବି ଶୋ କରିପାରିବ। ତାପରେ ଆସିବ ତୁମର ତିନିଟା, either it is fully insured or partly insured or not insured. In case of fully insured, ଏଇଟା ଆସିଲା ତମର partly, ଏଇଟା ଆସୁଛି not insured. ତାହେଲେ ସମସ୍ତଙ୍କ ପାଇଁ ଜର୍ନାଲ ଅଲଗା ହେଇଯିବ। ଫୁଲି ଇନସିଓର୍ଡ ହେଲେ ଏଠି ଆସିବ ଆମକୁ insurance company account debited to loss by fire. ମୁଁ ଏଠି କଜ୍ଟା ଲେଖିଛି ଫାୟାର। ଲସ୍ ବାଇ ଫାୟାର ଲେଖିପାରିବ, ଲସ୍ ବାଇ ଥେଫ୍ଟ ହେଇପାରିବ, loss by accident, loss by cyclone, loss by flood, loss by earthquake, different. ଏଇଟା ହେଉଛି ଗୋଟେ କଜ୍। ତାହେଲେ ଫୁଲି ଇନସିଓର୍ଡ କେସ୍ରେ ଏ ଜର୍ନାଲ ପାସ୍ ପରେ ଲେଖିବ insurance company account debited to loss by fire କିମ୍ବା ଇନ୍ସୁରାନ୍ସ କ୍ଲେମ୍। ଏଇ ଟର୍ମକୁ ମଧ୍ୟ ଆମେ ଚେଞ୍ଜ କରିପାରିବା, insurance claim account debited to loss by fire, fully insured. ଯେହେତୁ ଏ ଲସ୍ଟାକୁ ଯେତିକି ଆମେ ଡେବିଟିଂ କରିଛେ, ସେତିକି ପରିମାଣରେ ଆମେ ଡେବିଟ୍ କ୍ରେଡିଟିଂ କରିଦେଲେ ସେ କ୍ରେଡିଟିଂଟା କ୍ୟାନସେଲ୍ ହେଇଯିବ। ଡେବିଟ୍ କ୍ରେଡିଟ୍ କ୍ୟାନସେଲ୍ ହେବା ପରେ ଇନ୍ସୁରାନ୍ସ କମ୍ପାନୀଠାରୁ ଆମେ ସେତିକି ରିକଭରି କରିପାରିବା। Second one is your partly insured. Partly insured କେସ୍ରେ ଆମେ କ'ଣ ରଖିଛି journal? Example 5,000 loss. Loss example is your 5,000. ବର୍ତ୍ତମାନ ଏଠି ଫୁଲି ଇନସିଓର୍ଡ ମିନ୍ସ ଇନ୍ସୁରାନ୍ସ କମ୍ପାନୀ ଠାରୁ ଆମେ ସମ୍ପୂର୍ଣ୍ଣ ରୂପେ 5,000 ରିକଭର କରିନେଲେ। ପାର୍ଟଲି ଇନସିଓର୍ଡ ହେଲେ ଆମେ 5,000ରୁ ଇନ୍ସୁରାନ୍ସ କମ୍ପାନୀ 3,000 ରିକଭରି କରୁଛେ ବା ଆଡ଼ମିଟ୍ କଲେ ଇନ୍ସୁରାନ୍ସ କମ୍ପାନୀ 3,000, ଆମ ପାଇଁ ଲସ୍ ହେଇଗଲା 2,000। ତାହେଲେ ଏ କାଲକୁଲେସନ୍ ପାଇଁ ଯେତିକି ରିକଭରି କଲେ ଆମେ ଇନ୍ସୁରାନ୍ସ କମ୍ପାନୀ ଏଗେନଷ୍ଟରେ ପକେଇବା। ଯେତିକି ରିକଭରି ନ ହୋଇପାରିଲା, 5000ରୁ 2000 ଆମେ ରିକଭରି କରିପାରିଲେନି, ସେଇଟା ତୁମର ପିଓରଲି ଲସ୍। ଆବନର୍ମାଲ ଲସ୍ର ଯେଉଁ 2000 ପାର୍ଟ, ସେଟାକୁ ଆମେ profit and loss debit side post କରିବା। ତାହେଲେ ଲେଖିବା, that is insurance company account debited, profit and loss account debited to this loss by fire, loss by fire. ଏଠି ଯଦି ଆମେ ଆମାଉଣ୍ଟ ଶୋ କରିବା, ତୁମର ଏଇଠି ଆସିଯିବ 5000, ଏଇଠି ମଧ୍ୟ ଆସିଯିବ 5000। ଫୁଲି ରିକଭର୍ଡ କେସ୍। ପାର୍ଟଲି ରିକଭର୍ଡ ହେଲେ ଇନ୍ସୁରାନ୍ସ କମ୍ପାନୀ ଆମକୁ ଦେଲା 3000, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯେତିକି ରିକଭରି ନ ହେଲା ସେଟା ହେଲା 2000, ଟୋଟାଲ ଆମାଉଣ୍ଟ ହେଇଯିବ 5000। ଏଇ ଯେଉଁ partly recovered 3000, not recovered 2000. Insurance company admitted 3000, not recovered PL account debited to 2000, because profit and loss account କୁ ଆମେ ଡେବିଟିଂ କରିଦେଲେ ତୁମର ଲସ୍ଟା କଭର ହେଇଯିବ, by loss by fire total amount ହେଇଯିବ 5000। ଇଏ ଆସିଲା ତୁମର ପାର୍ଟଲି ରିକଭର୍ଡ। ଏବେ ଯିବା not ଇନସିଓର୍ଡ। Not ଇନସିଓର୍ଡ କେସ୍ରେ ଆମେ ଟୋଟାଲି ଇନ୍ସୁରାନ୍ସ କମ୍ପାନୀ ଆମେ ତାଙ୍କଠାରୁ କିଛି ବି ରିକଭରି କରିପାରିବାନି, କମ୍ପ୍ଲିଟଲି ଲସ୍, ଯେଉଁ ଲସ୍ଟାକୁ ତୁମକୁ ସମ୍ପୂର୍ଣ୍ଣ ରୂପେ PL ଆକାଉଣ୍ଟକୁ ଡେବିଟିଂ କରିବା ପାଇଁ ପଡ଼ିବ। Means profit and loss account debited to loss by fire, amount is completely 5000, 5000. ପିଲେ ମନେ ରଖିବ, fully insured, insurance company account debited to loss by fire. Partly insured, insurance company account debited 3000, profit and loss account debited 2000 to loss by fire 5000. Not insured, completely loss ଟାକୁ ଆମକୁ ବିୟର କରିବା ପାଇଁ ପଡ଼ିବ, ପ୍ରଫିଟ୍ ଲସ୍ କୁ ଟ୍ରାନ୍ସଫର କରିବା, profit and loss account debited to loss by fire 5000, 5000. ଏତିକି ରହିଲା ଜର୍ନାଲ। ଏବେ ଯିବା ତାର ଟ୍ରିଟମେଣ୍ଟ। Treatment condition first, fully insured. ତିନିଟା କଣ୍ଡିସନର ଟ୍ରିଟମେଣ୍ଟ। ପ୍ରଥମେ ଆସିବ is your trading account, another one is your balance sheet. Trading account, balance sheet, condition କହିଲା ଫୁଲି ଇନସିଓର୍ଡ। ପ୍ରଥମେ ଆମେ ଜାଣିଛେ ଟ୍ରେଡିଂ ଆକାଉଣ୍ଟରେ ଆମର ଏଇଠି ଥାଏ ବାय ସେଲ୍ସ, ତାପରେ ଥାଏ ବାय କ୍ଲୋଜିଂ ଷ୍ଟକ୍। ଏଇଠି ଆମାଉଣ୍ଟ ଥିବ, ନିଶ୍ଚିତ ଭାବରେ ଜାଣିଥିବ, ପଢ଼ିଥିବ ଟ୍ରେଡିଂ ଆକାଉଣ୍ଟ। ପ୍ରଥମେ ଯେଉଁ କମନ୍ ଜର୍ନାଲ ଥିଲା, abnormal loss account debited to loss by fire account debited to purchase ବା ଟ୍ରେଡିଂ ଆକାଉଣ୍ଟ ବି ଲେଖିପାରିବ। କିନ୍ତୁ ପ୍ରଥମେ ଜର୍ନାଲଟା ଏଇଠି କ୍ଲୋଜିଂ ଷ୍ଟକ୍ ତଳେ ଲେଖିଦେବ by loss by fire 5000। ଏଠି କଣ୍ଡିସନ ଦେଖାଯିବ। ଫାର୍ଷ୍ଟ ଜର୍ନାଲ ଲସ୍ ହେଲେ ଇମିଡ଼ିଏଟଲି କୌଣସି କଣ୍ଡିସନ ଥାଉ କି ନଥାଉ, fully insured, partly insured or not insured, ସେଇଟା ପରେ ଟ୍ରିଟମେଣ୍ଟ ଯିବ। ପ୍ରଥମ ଟ୍ରିଟମେଣ୍ଟ ଲସ୍ ଯେତିକି ପରିମାଣରେ ହେଇଛି, ପ୍ରଥମେ ଫୁଲି ଲସ୍ଟାକୁ କ୍ଲୋଜିଂ ଷ୍ଟକ୍ ତଳ ଟ୍ରେଡିଂର କ୍ରେଡିଟ୍ ସାଇଡ଼୍ରେ loss by fire 5000 show କରିବ। ସେକେଣ୍ଡ ଟ୍ରିଟମେଣ୍ଟ ବେଳକୁ ଆମେ ଯିବା କଣ୍ଡିସନ। ସେକେଣ୍ଡ ଟ୍ରିଟମେଣ୍ଟ ଆସୁଛି କ'ଣ ନା, ସେକେଣ୍ଡ ଟ୍ରିଟମେଣ୍ଟ ଆସୁଛି condition either it is fully insured or partly insured or not insured. In case of fully insured ଆମର ତ ଲସ୍ ହେଉନି, ଯେତିକି 5000 ଲସ୍ ହେଲା ଇନ୍ସୁରାନ୍ସ କମ୍ପାନୀ ଫୁଲି ରିକଭର କରିଦେଲେ, ସିଧା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ନମ୍ବର ଅଫ୍ ଆସେଟ୍ସ ପଡ଼ିଥିବ, ସେଇଠି ଲେଖିଦେବ ଇନ୍ସୁରାନ୍ସ କମ୍ପାନୀ ବା ଇନ୍ସୁରାନ୍ସ କ୍ଲେମ୍ ବି ଲେଖିପାରିବ। ଇନ୍ସୁରାନ୍ସ କମ୍ପାନୀ ଲେଖିପାରିବ ନେମ୍ ବା ଇନ୍ସୁରାନ୍ସ କ୍ଲେମ୍ ବି ଲେଖିପାରିବ। ଏଇଠି ଆମାଉଣ୍ଟ 5000। ମନେ ରହିଲା ପିଲେ? ମନେ ରଖିବ, ପ୍ରଥମେ ଯେତିକି ଲସ୍ ହେଇଥିବ ସେ ଲସ୍କୁ ଟ୍ରେଡିଂର କ୍ରେଡିଟ୍ ସାଇଡ୍ କ୍ଲୋଜିଂ ଷ୍ଟକ୍ ତଳେ ଲସ୍ ବାଇ ଫାୟାର ନେଇନେବ, ଫୁଲି ଲସ୍କୁ ଦେଇଦେବ।
ତାପରେ ସେକେଣ୍ଡ ଟ୍ରିଟମେଣ୍ଟକୁ ଯିବା, କଣ୍ଡିସନକୁ। ଯଦି ସେଟା ଫୁଲି ଇନସିଓର୍ଡ, ତାହେଲେ the full amount of loss will be shown in the asset side of the balance sheet in the term insurance company or insurance claim. ଇଏ ଆସିଲା second treatment on condition fully insured. Next is your partly insured. Partly insured ଏଟା କନଷ୍ଟାଣ୍ଟ। ଫାର୍ଷ୍ଟ ଟ୍ରିଟମେଣ୍ଟର ଏଟା କନଷ୍ଟାଣ୍ଟ ରହିବ, କେବଳ କଣ୍ଡିସନକୁ ନେଇକି ଆମେ ନେକ୍ସଟ ଯିବା। ପାର୍ଟଲି ଇନସିଓର୍ଡ ଆମେ କ୍ୱେଶ୍ଚିନରେ ଦେଖିଥିଲେ କଭର ହେଇଥିଲା 3000, ରିକଭର ହେଇଥିଲା 3000, ଆମେ ଲସ୍ ବିୟର କରିଥିଲେ 2000। ସେଥିପାଇଁ ଟ୍ରେଡିଂ ଆକାଉଣ୍ଟ ତା ସହିତ ତମେ ଏଣ୍ଟ୍ରି ପାସ୍ କରିବ, ଗୋଟେ ଯେଉଁ profit and loss account prepare କରିବ ଏବଂ side by side balance sheet ମଧ୍ୟ ବନେଇବ। ପ୍ରଥମ treatment loss by fire 5000 ଅଛି। କଣ୍ଡିସନକୁ ଯିବା, ପାର୍ଟଲି ଇନସିଓର୍ଡ, ଯେତିକି ରିକଭରି ହେବ ବାଲାନ୍ସ ସିଟ୍, ଯେତିକି ରିକଭରି ନ ହେବ PL account. ତାହେଲେ ସେକେଣ୍ଡ କଣ୍ଡିସନ ହେଲା ପାର୍ଟଲି ଇନସିଓର୍ଡ, ତା ମାନେ ଇନ୍ସୁରାନ୍ସ କମ୍ପାନୀ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ଶୋ କରିଲା 3000, ଯେତିକି ରିକଭରି ନ ହେଲା ସେଇଟା ଟ୍ରାନ୍ସଫର ହେଇଯିବ profit and loss debit side to loss by fire, ଏଇଠି ଆମାଉଣ୍ଟ ପଡ଼ିଯିବ 2000। ଦେଖ ପିଲେ, ଯେତିକି ମୁଁ କ୍ରେଡ଼ିଟ୍ କରିଛି ସେତିକି ଆମାଉଣ୍ଟକୁ ଡେବିଟିଂ କରିଦେଲି। PL debit asset 5000 neutral ହେଇଯାଉଛି। ତାହେଲେ ଏଠି ଫାର୍ଷ୍ଟ ଟ୍ରିଟମେଣ୍ଟ ରହିଲା। ସେକେଣ୍ଡ ଟ୍ରିଟମେଣ୍ଟ ଯଦି ପାର୍ଟଲି ଇନସିଓର୍ଡ ହେଲା, ଯେତିକି ରିକଭରି ହେଲା ଆସେଟ୍ ସାଇଡ୍ରେ ଶୋ କରିବା, ଯେତିକି ରିକଭରି ନହେଲା PL ର ଡେବିଟ୍ରେ ଶୋ କରିବା। ଏବେ ଯିବା ତାର ଥାର୍ଡ କଣ୍ଡିସନ। ଥାର୍ଡ କଣ୍ଡିସନ ଆସୁଛି not insured. Not insured. Not insured କେସ୍ରେ ଏ ତ ଫାର୍ଷ୍ଟ ଟର୍ମ ହିସାବରେ ଫାର୍ଷ୍ଟ ଟ୍ରିଟମେଣ୍ଟ ଏଠି ରହିଛି, ତିନିଟା କଣ୍ଡିସନ ପାଇଁ ସେଇଟା ବି ରହିବ। ତାପରେ ଏଠି ନେବା ଆମର ଥାର୍ଡ କଣ୍ଡିସନ କହିଛି not insured, profit and loss account. ତାହେଲେ ଯଦି ଆମେ ରିକଭରି ନ କରିପାରୁଛେ, ତାହେଲେ ବାଲାନ୍ସ ସିଟ୍ରେ କିଛି ଶୋ କରିବନି। ଏ 5000 ଯାହା ଲସ୍ ହେଲା ସେଟାକୁ ଆମକୁ ବିୟର କରିବା ପାଇଁ ପଡ଼ିବ। That means full amount will be shown in the debit side of a PL account, that is to loss by fire amounting 5000. ମନେ ରଖିଲେ, not insured first treatment 5000, ସମସ୍ତଙ୍କ ପାଇଁ ତିନିଟା କଣ୍ଡିସନ ପାଇଁ କନଷ୍ଟାଣ୍ଟ। କେବଳ କଣ୍ଡିସନକୁ ନଜର ରଖିକିରି ଆମେ ସେକେଣ୍ଡ ଟ୍ରିଟମେଣ୍ଟ ନେଉଛେ। ଲାଷ୍ଟ କଣ୍ଡିସନ କହୁଛି not insured, loss by fire ଟ୍ରେଡିଂର credit side 5000 and the same amount will reflect in the debit side of a profit and loss account, loss by fire 5000. ଇଏ ଆସିଲା ଆମର abnormal loss ର different treatment. Next one is your stationery consumed. ଏ ଗୋଟେ ଟ୍ରିଟମେଣ୍ଟ ଅଛି, adjustment. Stationery consumed. Stationery consumed means normal course of ବିଜନେସରେ ଆମେ ଜାଣିଛେ ଯାହା ଷ୍ଟେସନାରୀ ଆସେ ସେଇଟା ଆମେ PL ଡେବିଟ୍ରେ ପକାଇଥାଉ, to printing and stationery amount PL ଡେବିଟ୍ରେ show କରାଯାଇଥାଏ। ବେଳେବେଳେ ଆଡ଼ଜଷ୍ଟମେଣ୍ଟରେ ଦେଇଥାଏ କ'ଣ ନା କାଲକୁଲେସନ୍ ଦେଇଥିବ ଯେ ଇୟର ବିଗିନିଂରେ କିଛି ପରିମାଣରେ ଆମ ପାଖରେ ଷ୍ଟେସନାରୀ ଷ୍ଟକ୍ ଥିଲା, ଡ୍ୟୁରିଂ the period ଆମେ ଏତିକି ପରିମାଣରେ ଷ୍ଟେସନାରୀ ଆମେ କିଣିଛେ ଏବଂ ଏଇ ପିରିୟଡ଼ ଭିତରେ ଆମେ ସେତିକି କେତେ ପରିମାଣରେ ଷ୍ଟେସନାରୀ ଆମେ ବ୍ୟବହାର କରିଛେ ଏବଂ ଲାଷ୍ଟରେ ତୁମକୁ ଆଡ଼ଜଷ୍ଟମେଣ୍ଟରେ ଦେଇଥିବ ଯେ stationery at the end of the year ତୁମର ଅଛି କେତେ ଟଙ୍କା ଶୋ କରୁଥିବ। That means opening stock of stationery ଥିବ, କ୍ଲୋଜିଂ ଷ୍ଟକ୍ ଅଫ୍ ଷ୍ଟେସନାରୀ ଥିବ, ପରଚେଜ୍ ଅଫ୍ ଷ୍ଟେସନାରୀ ଥିବ, ୟାକୁ ଜଜମେଣ୍ଟ କରିକି ଆମକୁ ବାହାର କରିବା ପାଇଁ ପଡ଼ିବ ଆକ୍ଚୁଆଲି ଏ ବର୍ଷ ଆମେ ଏଇ ପର୍ଟିକୁଲାରଲି ଆକାଉଣ୍ଟିଂ ଇୟରରେ ଆମେ କେତେ ପରିମାଣରେ ଷ୍ଟେସନାରୀ କନଜ୍ୟୁମ୍ କରିଛେ। ତାକୁ ନଜର ରଖିକି ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ, କାରଣ ଆମେ ଯେତିକି ପରିମାଣରେ କନଜ୍ୟୁମ୍ କରିବା ସେତିକି ହିଁ ପିଏଲ୍ ଡେବିଟ୍ରେ ଶୋ କରିବ। ତାହେଲେ ସିମ୍ପଲି ଏକ୍ଜାମ୍ପଲ୍ ଆମେ ପ୍ରଥମେ ବାହାର କରିବା ଷ୍ଟେସନାରୀ କନଜ୍ୟୁମ୍ଡ। ଷ୍ଟେସନାରୀ କନଜ୍ୟୁମ୍ଡ କାଲକୁଲେସନ୍ କଲାବେଳେ ମୁଁ ଏ ବାବଦରେ ମଧ୍ୟ କିଛି କହିଛି କଷ୍ଟ ଆକାଉଣ୍ଟିଂରେ, ପିଲେ ମନେ ରଖିଥିବ। କଷ୍ଟ ସିଟ୍ ବନେଇଲା ବେଳେ ଆମେ ଗୋଟେ ଟର୍ମ ବାହାର କରିଥିଲେ ମ୍ୟାଟେରିଆଲ କନଜ୍ୟୁମ୍ଡ, ପିଲେ ମନେ ଥିବ। Material consumed, opening stock of raw material add purchase of raw material add expenses on purchase, sum total କରିନେବା, less closing stock of raw material minus କରିଦେଲେ ଆମେ ପାଇଥାଉ ମ୍ୟାଟେରିଆଲ କନଜ୍ୟୁମ୍ଡ। ମ୍ୟାଟେରିଆଲ କନଜ୍ୟୁମ୍ଡ ସହିତ ଡାଇରେକ୍ଟ ୱେଜେସ୍ ଆଡ୍ କଲେ ପାଇଥାଉ ପ୍ରାଇମ୍ କଷ୍ଟ। ଠିକ୍ ସେଇ ଢଙ୍ଗରେ ଆମକୁ ଏଠି ଷ୍ଟେସନାରୀ କନଜ୍ୟୁମ୍ଡ ମଧ୍ୟ କାଲକୁଲେସନ୍ କରିବା ପାଇଁ ପଡ଼ିବ। କେମିତି ପାଇବା material consumed, sorry, stationery consumed means calculation is your opening stock of stationery, ଯେତିକି ଆମାଉଣ୍ଟ ଥିବ କୋଶ୍ଚିନ୍ରେ ସବୁ ମେନସନ୍ କରାହେଇଥିବ। Opening stock of stationery add purchase of stationery, ଏଇଟାକୁ ପ୍ଲସ୍ କରିନିଅ, ଟୋଟାଲ କେତେ ବାଲାନ୍ସ ବାହାରିଲା, less closing stock of stationery minus କରିନିଅ, ଯାହା ବାଲାନ୍ସ ପାଇବା that is your stationery consumed during this period. ଯେତିକି ପରିମାଣରେ କନଜ୍ୟୁମ୍ କରୁଛେ ସେତିକି ହିଁ ତୁମର ଆକାଉଣ୍ଟ କନସିଡର କରାଯିବ। Opening stock of stationery add purchase of stationery during the period, total କରିନେଲି, ସେଥିରୁ କ୍ଲୋଜିଂ ଷ୍ଟକ୍ ଯାହା ବର୍ଷ ଶେଷରେ ବଳିଥିବ closing stock of stationery minus କରିନେବା and you will get stationery consumed during this period. ଆମେ ଏଇଟାକୁ ହିଁ କାଉଣ୍ଟ କରିବା, ପ୍ଲସ୍ ଏଇଟାକୁ ବି କାଉଣ୍ଟ କରିବା, ଏଇଟା ବି କାଉଣ୍ଟ କରିବା, କାରଣ ଯେହେତୁ ଆମର କ୍ଲୋଜିଂ ଷ୍ଟକ୍ ବଳୁଛି ତେଣୁ ଷ୍ଟକ୍ଟାକୁ ବି କନସିଡର କରିବା ପ୍ଲସ୍ ଷ୍ଟେସନାରୀ କନଜ୍ୟୁମ୍ କରିବା। ଟ୍ରିଟମେଣ୍ଟ କେସ୍ରେ ଏଟାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା ଦେଖ, ଆର କେବଳ ରୁଲ୍ ଅଫ୍ ପୋଷ୍ଟିଂ ଦେଖାଇ ଦେଉଛି, ଏ ଆଡ଼ଜଷ୍ଟମେଣ୍ଟକୁ ପିଲେ ମନେ ରଖିବ, ୱାର୍କିଂସରେ ଏଟା କାଲକୁଲେସନ୍ ବାହାରିବ। ତାହେଲେ ଟ୍ରିଟମେଣ୍ଟ ଆସୁଛି rule of posting. Number one, stationery consumed. Amount of stationery consumed will be shown on the debit side of profit and loss account. First treatment, ଯେତିକି ପରିମାଣରେ ଆମେ ୱାର୍କିଂସରେ ଷ୍ଟେସନାରୀ କନଜ୍ୟୁମ୍ଡ ପାଇଲେ କାଲକୁଲେସନ୍ କରି ସେଇ ଆମାଉଣ୍ଟକୁ ଷ୍ଟ୍ରେଟ୍ ଆଣି ଶୋ କରିବ ପିଏଲ୍ ଡେବିଟ୍ସରେ, ଷ୍ଟେସନାରୀ କନଜ୍ୟୁମ୍ ଏତିକି ଟଙ୍କା। Number 2 treatment, the closing stock of stationery closing stock of stationery will reflect in the asset side of balance sheet. ଯେତିକି ପରେ ଆମେ ଷ୍ଟେସନାରୀ କନଜ୍ୟୁମ୍ କଲେ ସେଇଟାକୁ ତମର ପିଏଲ୍ ଡେବିଟ୍ ସାଇଡ଼୍ରେ ଶୋ କରିବ। ଯେତିକି ଟଙ୍କାର ଷ୍ଟକ୍ ବଳି ପଡ଼ିଛି, ଷ୍ଟେସନାରୀ ଯେତିକି ଷ୍ଟକ୍ ବଳି ପଡ଼ିଛି ସେଇଟାକୁ ନେଇକରି ଆସେଟ୍ ସାଇଡ଼୍ର ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଶୋ କରିଦେବ।
Next one, deferred revenue expenditure. Deferred revenue expenditure ଏ କ'ଣ expenditure ଦେଖିବା। There are some heavy revenue expenditure incurred in a particular year, but the benefit is derived not only in the same year but also in number of succeeding years. Now, as the benefit is spread over number of years, that is why the expenditure incurred in that head will be spread over that concerned year. That is, so accordingly you have to consider this expenditure. Means it is just like capital expenditure, but it is, though it is likely to be capital expenditure, but it is considered as revenue expenditure. ସେଥିପାଇଁ ଏଟାକୁ ସ୍ପେଶିଆଲ ଲେଖାଯାଇଛି heavy revenue expenditure. Heavy revenue expenditure like capital ଭଳି ଲାଗେ, କିନ୍ତୁ ଆମେ ଗୋଟିଏ ଏ ପ୍ରକାର ହେଡ୍ ଅଫ୍ ଏକ୍ସପେଣ୍ଡିଚର ଆମେ ଇନକର୍ କରିବା ଗୋଟେ ପର୍ଟିକୁଲାର ଇୟରରେ, କିନ୍ତୁ ତାର ବେନିଫିଟ୍, ସେତିକି ପରିମାଣର ବେନିଫିଟ୍ ଆମେ ସେଇ କରେଣ୍ଟ ଇୟରରେ ନ ପାଇ ଆମେ ନମ୍ବର ଅଫ୍ ସକ୍ସିଡିଂ ଇୟରରେ ମିଳିଥାଏ। ତ ଯେହେତୁ ନମ୍ବର ଅଫ୍ ସକ୍ସିଡିଂ ଇୟରରେ ମିଳିଥାଏ, ଯେତିକି ବର୍ଷ ପର୍ଯ୍ୟନ୍ତ ତାର ବେନିଫିଟ୍ ମିଳିବ, ଆମେ ସେ ଖର୍ଚ୍ଚଟାକୁ ସେତିକି ବର୍ଷ ଭିତରେ ସ୍ପ୍ରେଡ୍ ଓଭର କରିଦେବା, ମିନ୍ସ ବାଣ୍ଟିଦେବା। ଏକ୍ଜାମ୍ପଲ୍, ସାଧାରଣତଃ very common example is your heavy advertisement expenditure. Very common, ଶୁଣିଥିବ, କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ସେମାନେ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିନିଅନ୍ତି, କ୍ରୋର୍ସ ଅଫ୍ ରୁପିଜ୍ ଇନଭେଷ୍ଟ କରନ୍ତି ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ, ଏବଂ ସେଇ ଗୋଟେ ଆଡ଼ଭର୍ଟାଇଜମେଣ୍ଟକୁ ରିପିଟେଡ଼ଲି ଆମେ ଡିଫରେଣ୍ଟ ମିଡ଼ିଆରେ ଦେଖୁଛେ। 10 ବର୍ଷ ତଳେ, 5 ବର୍ଷ ତଳେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ହେଇକରି ରେକର୍ଡ଼ିଂ ହେଇଗଲା, ଆଜି ସୁଦ୍ଧା ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ। ତାହେଲେ ସେ ଯେତିକି ଟଙ୍କା ଖର୍ଚ୍ଚ କରିକି ସେ ଆଡ଼ଭର୍ଟାଇଜମେଣ୍ଟକୁ ସୁଟିଂ କରି ରେକର୍ଡ଼ କରିଦିଅନ୍ତି, ସେ ଏକ୍ସପେନ୍ସ, ସେଇ ଯେଉଁ ଏକ୍ସପେଣ୍ଡିଚର ହେଇଥାଏ, ସେଇଟାକୁ ଯେତେ ବର୍ଷ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ଥିବ ମାର୍କେଟ ଉପରେ, ମାର୍କେଟ ପର୍ଯ୍ୟନ୍ତ, ସେତିକି ବର୍ଷ ପର୍ଯ୍ୟନ୍ତ, ସେତିକି ଇୟର ପର୍ଯ୍ୟନ୍ତ ସେ ଖର୍ଚ୍ଚଟାକୁ ସ୍ପ୍ରେଡ୍ ଓଭର କରିଦିଅନ୍ତି। ସେଥିପାଇଁ ସେଇଟାକୁ ଆମେ କନସିଡର କରିଥାଉ deferred revenue expenditure. Particularly example is your heavy advertisement expenditure. କେମିତି ଆସୁଛି ତାହେଲେ ହେଭି ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର ହେଲା, ଲେଟ୍ ଏକ୍ଜାମ୍ପଲ, ଆମେ ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର ଗୋଟିଏ ଆମେ ଖର୍ଚ୍ଚ ହେଡ୍ରେ ଖର୍ଚ୍ଚ ହେଇଛି ଆଡ଼ଭର୍ଟାଇଜମେଣ୍ଟ ବାବଦରେ, ଲେଟ୍ ଏକ୍ଜାମ୍ପଲ 20,000। ଆମେ ଦେଖିଲେ advertisement expenditure 20,000 and it is expected to spread over 4 years. ଦେଖିଲେ, ଏଇ 20,000 ଏକ୍ସପେଣ୍ଡିଚର ଆମେ ଯେଉଁ କରିଛେ, ସେଇଟା ତାର ଇମ୍ପାକ୍ଟ ପଡ଼ିବ 4 ଇୟର୍ସ ପର୍ଯ୍ୟନ୍ତ। ତ ଯଦି 4 ବର୍ଷ ପର୍ଯ୍ୟନ୍ତ ପଡ଼ିବ, ତ ନ୍ୟାଚୁରାଲି ଏ 20,000କୁ ଆମେ 4ରେ ଡିଭାଇଡ଼ କଲେ ପର୍ ଇୟର 5,000 ରୁପିଜ୍ ହେବ। That means 4 ବର୍ଷ ପର୍ଯ୍ୟନ୍ତ ଆମେ 5,000, 5,000, 5,000, 5,000 ପ୍ରତି ବର୍ଷ ଇୟର ଏଣ୍ଡିଂରେ ଫାଇନାଲ୍ ଆକାଉଣ୍ଟ ପ୍ରିପେୟାର କଲାବେଳେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାବଦରେ 5,000 ଶୋ କରିବା। That means ଯେତିକି ପରିମାଣରେ ଆମେ ରିଟିନ୍ ଅଫ୍ କରିବା, ସେଇଟା ସେଇ ବର୍ଷ ପଡ଼ିବ। ରେଷ୍ଟ ଆମାଉଣ୍ଟ ଯାହା ରହିଲା, ସେଇଟା ତୁମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଶୋ କରିବ। ଏକ୍ଜାମ୍ପଲ୍, ଏ ବର୍ଷ ଆମେ 20,000 ଖର୍ଚ୍ଚ କଲେ, ତାହେଲେ ଏ ବର୍ଷ ପାଇଁ ଆମେ ସ୍ପ୍ରେଡ୍ ଓଭର କରି କାଉଣ୍ଟ କଲେ 5,000, 5,000 ତୁମର PL ଡେବିଟ୍ରେ ଶୋ କରିବ। ରେଷ୍ଟ ଯେଉଁ 15,000 ରହିଲା, ସେଇଟା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଶୋ କରିବ। ନେକ୍ସଟ ସେକେଣ୍ଡ ଇୟରକୁ ସେ 15,000ରୁ ପୁଣି 5,000 ପଳେଇ ଆସିଯିବ ତୁମର PL ଡେବିଟ୍କୁ, 10,000 ପଳେଇବ ବାଲାନ୍ସ ସିଟ୍କୁ। ପୁଣି ଏମିତି ସବସିକ୍ୱେଣ୍ଟ 4 ବର୍ଷ ପରେ ସେ ଅଟୋମେଟିକାଲି ନିଲ୍ ହେଇଯିବ। ତାହେଲେ ଦେଖିନିଅ କେମିତି କାଲକୁଲେସନ୍ ଆସୁଛି। Your amount is your 20,000 spread over 4 years. ତାହେଲେ per annum ପଡ଼ିଲା it is 5,000. Profit and loss account, balance sheet. Profit and loss account, another is your balance sheet. ତାହେଲେ ଏଠି ଦେଖିଦେବା, ଟୁ ଆଡଭର୍ଟାଇଜମେଣ୍ଟ ଏ ବର୍ଷ ପାଇଁ 5,000, ବାଲାନ୍ସ ସିଟ୍ର ଆସେଟ୍ରେ ଶୋ କରିବ deferred Advertisement expenditure 20,000, inner କଲମରେ ଶୋ କରିବ ଲେସ୍ 5,000। କରେଣ୍ଟ ଇୟର ପାଇଁ 5,000 ମାଇନସ୍ ହେବ, rest amount is your 15,000 will be shown in the asset side of the balance sheet, ଯୋଉଟା କି ନେକ୍ସଟ ଇୟରକୁ ଜମ୍ପ କରିବ। ନେକ୍ସଟ ଇୟର ପୁଣି 5,000 ଆଡ଼ଜଷ୍ଟ ହେଲେ ପୁଣି ନେକ୍ସଟ ଇୟରକୁ 10,000 ହେବ। ଏମିତି ଆକୁ ଦେଖିଲେ 4 ବର୍ଷ ଭିତରେ ଏଇଟା ପୁରା ନିଲ୍ ହେଇଯିବ। ତାହେଲେ ଯେତିକି ପରିମାଣରେ ଆମେ ଆଡ଼ଭର୍ଟାଇଜମେଣ୍ଟ ସ୍ପ୍ରେଡ୍ ହେଉଛି ତାକୁ କାଉଣ୍ଟ କରିକି କାଲକୁଲେସନ୍ କଲେ ରେଷ୍ଟ ଆମାଉଣ୍ଟକୁ ତୁମ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଶୋ କରାଇବା। ଠିକ୍ ଅଛି ପିଲେ? ଏଇ ଢଙ୍ଗରେ ମନେ ରଖିବ, ଏଇ ଢଙ୍ଗରେ ଯାହା କାଲକୁଲେସନ୍ କଲି କାଲକୁଲେସନ୍କୁ ମନେ ରଖିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ରେଷ୍ଟ ଆଡ଼ଭର୍ଟାଇଜମେଣ୍ଟ, ରେଷ୍ଟ ଯେଉଁ କାଲକୁଲେସନ୍ ଅଛି ବା ଆଡ଼ଜଷ୍ଟମେଣ୍ଟ ଅଛି, ସେ ଆଡ଼ଜଷ୍ଟମେଣ୍ଟ କରିବି। Thank you.